2026 ଫିଫା ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଫ୍ରାନ୍ସ 2-0 ଗୋଲରେ ମରକ୍କୋକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଆମେରିକାର ବୋଷ୍ଟନ ଷ୍ଟାଡିୟମରେ ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ଫ୍ରାନ୍ସ ପକ୍ଷରୁ ଦ୍ୱିତୀୟ ହାଫ୍ରେ ଦୁଇଟି ଯାକ ଗୋଲ୍ ସ୍କୋର କରାଯାଇଥିଲା। ମ୍ୟାଚ୍ର 60ତମ ମିନିଟ୍ରେ ଅଧିନାୟକ କିଲିଆନ୍ ଏମବାପେ ପ୍ରଥମ ଗୋଲ୍ ଦେଇ ଦଳକୁ ଅଗ୍ରଣୀ କରାଇଥିଲେ। ଏହାପରେ 66ତମ ମିନିଟ୍ରେ ଏମ୍ବାପେଙ୍କ ସହାୟତାରେ ଓସମାନ ଡେମ୍ବେଲେ ଦ୍ୱିତୀୟ ଗୋଲ୍ ଦେଇ ଫ୍ରାନ୍ସର ବିଜୟ ସୁନିଶ୍ଚିତ କରିଥିଲେ। ଏହି ଗୋଲ୍ ସହ ଏମ୍ବାପେ ଚଳିତ ବିଶ୍ୱକପ୍ରେ ନିଜର ଅଷ୍ଟମ ଗୋଲ୍ ସମ୍ପୂର୍ଣ୍ଣ କରି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଆଗୁଆ ରହିଛନ୍ତି। ସେପଟେ ବିଜୟ ସହିତ ଫ୍ରାନ୍ସ କ୍ରମାଗତ ତୃତୀୟ ଥର ପାଇଁ ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଛି। 2026 ଫିଫା ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଫ୍ରାନ୍ସ 2-0 ଗୋଲରେ ମରକ୍କୋକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଆମେରିକାର ବୋଷ୍ଟନ ଷ୍ଟାଡିୟମରେ ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ଫ୍ରାନ୍ସ ପକ୍ଷରୁ ଦ୍ୱିତୀୟ ହାଫ୍ରେ ଦୁଇଟି ଯାକ ଗୋଲ୍ ସ୍କୋର କରାଯାଇଥିଲା। ମ୍ୟାଚ୍ର 60ତମ ମିନିଟ୍ରେ ଅଧିନାୟକ କିଲିଆନ୍ ଏମବାପେ ପ୍ରଥମ ଗୋଲ୍ ଦେଇ ଦଳକୁ ଅଗ୍ରଣୀ କରାଇଥିଲେ। ଏହାପରେ 66ତମ ମିନିଟ୍ରେ ଏମ୍ବାପେଙ୍କ ସହାୟତାରେ ଓସମାନ ଡେମ୍ବେଲେ ଦ୍ୱିତୀୟ ଗୋଲ୍ ଦେଇ ଫ୍ରାନ୍ସର ବିଜୟ ସୁନିଶ୍ଚିତ କରିଥିଲେ। ଏହି ଗୋଲ୍ ସହ ଏମ୍ବାପେ ଚଳିତ ବିଶ୍ୱକପ୍ରେ ନିଜର ଅଷ୍ଟମ ଗୋଲ୍ ସମ୍ପୂର୍ଣ୍ଣ କରି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଆଗୁଆ ରହିଛନ୍ତି। ସେପଟେ ବିଜୟ ସହିତ ଫ୍ରାନ୍ସ କ୍ରମାଗତ ତୃତୀୟ ଥର ପାଇଁ ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଛି। 2026 ଫିଫା ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଫ୍ରାନ୍ସ 2-0 ଗୋଲରେ ମରକ୍କୋକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଆମେରିକାର ବୋଷ୍ଟନ ଷ୍ଟାଡିୟମରେ ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ଫ୍ରାନ୍ସ ପକ୍ଷରୁ ଦ୍ୱିତୀୟ ହାଫ୍ରେ ଦୁଇଟି ଯାକ ଗୋଲ୍ ସ୍କୋର କରାଯାଇଥିଲା। ମ୍ୟାଚ୍ର 60ତମ ମିନିଟ୍ରେ ଅଧିନାୟକ କିଲିଆନ୍ ଏମବାପେ ପ୍ରଥମ ଗୋଲ୍ ଦେଇ ଦଳକୁ ଅଗ୍ରଣୀ କରାଇଥିଲେ। ଏହାପରେ 66ତମ ମିନିଟ୍ରେ ଏମ୍ବାପେଙ୍କ ସହାୟତାରେ ଓସମାନ ଡେମ୍ବେଲେ ଦ୍ୱିତୀୟ ଗୋଲ୍ ଦେଇ ଫ୍ରାନ୍ସର ବିଜୟ ସୁନିଶ୍ଚିତ କରିଥିଲେ। ଏହି ଗୋଲ୍ ସହ ଏମ୍ବାପେ ଚଳିତ ବିଶ୍ୱକପ୍ରେ ନିଜର ଅଷ୍ଟମ ଗୋଲ୍ ସମ୍ପୂର୍ଣ୍ଣ କରି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଆଗୁଆ ରହିଛନ୍ତି। ସେପଟେ ବିଜୟ ସହିତ ଫ୍ରାନ୍ସ କ୍ରମାଗତ ତୃତୀୟ ଥର ପାଇଁ ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଛି। 2026 ଫିଫା ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଫ୍ରାନ୍ସ 2-0 ଗୋଲରେ ମରକ୍କୋକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଆମେରିକାର ବୋଷ୍ଟନ ଷ୍ଟାଡିୟମରେ ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ଫ୍ରାନ୍ସ ପକ୍ଷରୁ ଦ୍ୱିତୀୟ ହାଫ୍ରେ ଦୁଇଟି ଯାକ ଗୋଲ୍ ସ୍କୋର କରାଯାଇଥିଲା। ମ୍ୟାଚ୍ର 60ତମ ମିନିଟ୍ରେ ଅଧିନାୟକ କିଲିଆନ୍ ଏମବାପେ ପ୍ରଥମ ଗୋଲ୍ ଦେଇ ଦଳକୁ ଅଗ୍ରଣୀ କରାଇଥିଲେ। ଏହାପରେ 66ତମ ମିନିଟ୍ରେ ଏମ୍ବାପେଙ୍କ ସହାୟତାରେ ଓସମାନ ଡେମ୍ବେଲେ ଦ୍ୱିତୀୟ ଗୋଲ୍ ଦେଇ ଫ୍ରାନ୍ସର ବିଜୟ ସୁନିଶ୍ଚିତ କରିଥିଲେ। ଏହି ଗୋଲ୍ ସହ ଏମ୍ବାପେ ଚଳିତ ବିଶ୍ୱକପ୍ରେ ନିଜର ଅଷ୍ଟମ ଗୋଲ୍ ସମ୍ପୂର୍ଣ୍ଣ କରି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଆଗୁଆ ରହିଛନ୍ତି। ସେପଟେ ବିଜୟ ସହିତ ଫ୍ରାନ୍ସ କ୍ରମାଗତ ତୃତୀୟ ଥର ପାଇଁ ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଛି। 2026 ଫିଫା ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଫ୍ରାନ୍ସ 2-0 ଗୋଲରେ ମରକ୍କୋକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଆମେରିକାର ବୋଷ୍ଟନ ଷ୍ଟାଡିୟମରେ ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ଫ୍ରାନ୍ସ ପକ୍ଷରୁ ଦ୍ୱିତୀୟ ହାଫ୍ରେ ଦୁଇଟି ଯାକ ଗୋଲ୍ ସ୍କୋର କରାଯାଇଥିଲା। ମ୍ୟାଚ୍ର 60ତମ ମିନିଟ୍ରେ ଅଧିନାୟକ କିଲିଆନ୍ ଏମବାପେ ପ୍ରଥମ ଗୋଲ୍ ଦେଇ ଦଳକୁ ଅଗ୍ରଣୀ କରାଇଥିଲେ। ଏହାପରେ 66ତମ ମିନିଟ୍ରେ ଏମ୍ବାପେଙ୍କ ସହାୟତାରେ ଓସମାନ ଡେମ୍ବେଲେ ଦ୍ୱିତୀୟ ଗୋଲ୍ ଦେଇ ଫ୍ରାନ୍ସର ବିଜୟ ସୁନିଶ୍ଚିତ କରିଥିଲେ। ଏହି ଗୋଲ୍ ସହ ଏମ୍ବାପେ ଚଳିତ ବିଶ୍ୱକପ୍ରେ ନିଜର ଅଷ୍ଟମ ଗୋଲ୍ ସମ୍ପୂର୍ଣ୍ଣ କରି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଆଗୁଆ ରହିଛନ୍ତି। ସେପଟେ ବିଜୟ ସହିତ ଫ୍ରାନ୍ସ କ୍ରମାଗତ ତୃତୀୟ ଥର ପାଇଁ ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଛି।